ବୈତରଣୀ ନଦୀର ବନ୍ୟା ପାଣି ଉପର ମୁଣ୍ଡରେ କମିଥିଲେ ବି ତଳିଆ ଅଞ୍ଚଳରେ ଜମି ରହିଛି। ଫଳରେ ଭଦ୍ରକ ଧାମନଗର ବ୍ଲକର ରାଇପୁର ପଞ୍ଚାୟତ କାଠମୁଣ୍ଡା ଘୋଡ଼ାସାହି, ଯମୁନାପାଳ, ଅରଣସାହି, ନିଧିବିନ୍ଧା, ଉପର ମଉଦପୁର, ତଳ ମଉଦପୁର ଆଦି 7ଟି ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ମାଡ଼ି ରହିଛି। ଏଭଳି ସ୍ଥଳେ ରିଲିଫ ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଛି। ରାୟପୁର ବାଙ୍କସାହି ମୁଖ୍ୟ ରାସ୍ତା ଘୋଷରାରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିପନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାଷ ଜମିରେ ପାଣି ଜମି ରହିଛି। ତଳିଆ ଅଞ୍ଚଳର ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବୈତରଣୀ ନଦୀରେ ଆସିଥିବା ଚତୁର୍ଥ ବନ୍ୟାର ଜଳ ଉପରେ ମୁଣ୍ଡରେ ସମ୍ପୂର୍ଣ୍ଣ କମିଯାଇଛି ସତ, କିନ୍ତୁ ତଳିଆ ଅଞ୍ଚଳରେ ଦୁଃଖ ଦୁର୍ଦ୍ଦଶା ଏବେ ବି ବଢ଼ି ବଢ଼ି ଚାଲିଛି। ଏବେ ବି ତଳିଆ ଅଞ୍ଚଳରେ ବନ୍ୟା ପାଣି ଛାଡ଼ି ନାହିଁ। ଗାଁ ଦାଣ୍ଡ ଭିତରେ ପାଣି, ଲୋକଙ୍କ ଘରେ ପାଣି ଏବଂ ଚାଷ ଜମିରେ ପାଣି ଏବଂ ଚାଷବାସ ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଯାହାଦ୍ୱାରା ତଳିଆ ଅଞ୍ଚଳ ସ୍ଥିତିକୁ ସମ୍ପୂର୍ଣ୍ଣ ବେହାଲ କରିଥିବା ବେଳେ ସରକାର ପ୍ରଶାସନର ସାମାନ୍ୟତମ ନଜର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଏହି ରଇପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଦେଖା ନାହିଁ। ଏବଂ ସିଧାସଳଖ ବିପନ୍ନ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ଆପଣ ବିପନ୍ନ ଲୋକମାନେ କହୁଛନ୍ତି, କ'ଣ ଆପଣ କହିବେ ଯେଉଁ ଆପଣଙ୍କର ଯେଉଁ ଅବସ୍ଥା, ଏଇ ଗାଁର ଅବସ୍ଥା କ'ଣ?
ଏ ବନ୍ୟା ଅଞ୍ଚଳରେ ଆମେ ପଡ଼ିକି ରହିଛୁ ଏଠି, କିଛି ଆମକୁ ମିଳୁନାହିଁ। ଆଉ ଆମର ଜମି ବାଡ଼ି ନାହିଁ, ଆମକୁ କିଛି ଦଉନାହାନ୍ତି, ଭତ୍ତା ଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି ଏଠି। ନା କିଛି ରନ୍ଧା ଖାଦ୍ୟ କି ଭଲ ମନ୍ଦ କିଛି ଆସୁନି ଆମ କତିକି। ସେଦିନ ଗୋଟେ ପାଲ ମାଗିନି, ପାଲ ଦେଲେନି।
ଆମ ଘର ପରିସ୍ଥିତି କିଛି ନାହିଁ, ବୁଝିଲୁ? କିନ୍ତୁ ଏ କ'ଣ ପାଣି ପଶିକି 2 ମାସ ଦେଢ଼ ମାସ ହେଲା, ଆଉ ଛାରଖାର କରିସାରିଲାଣି। ବାତ୍ୟା ବନ୍ୟାଟି ହେଉଛି। ତାପରେ ଯେଉଁ ରିଲିଫ ଗଣ୍ଡେ ଦେଇଥିଲେ ଚୁଡ଼ା ମୁଠେ ମୁଠେ 250 ଲେଖା, ଛୁଆ ତାକୁ ବାଟ ନଉ ନଉ ଖାଇଦେଲେ, କିନ୍ତୁ ଘର ପାଖକୁ ଚୁଡ଼ା ଗଲା ନାହିଁ, ବୁଝିଲୁ? ତେଣୁକରି ଆମେ କିଛି ପାଇନୁ।
କ'ଣ କହିବେ ମଉସା, ଅବସ୍ଥା କ'ଣ? ଚାଷ ଆଉ ବାସ ଆପଣ ଦୁଇଟାର ଅବସ୍ଥା?
ଚାଷ କିଛି ନାହିଁ, ସବୁ ଯାଇଛି। ଚତୁର୍ଥ ବନ୍ୟା ହେଲାଣି, କେହି ପ୍ରଶାସନ ଆସୁନାହାନ୍ତି, ଆଉ ରିଲିଫ ମୁଠେ ବି ମିଳୁନି। ଥରିଏ ସେ ସରପଞ୍ଚ ଆସିଥିଲେ, ଯାହା ଦେଇକି ଯାଇଛନ୍ତି, ଆଉ କିଛି ମିଳୁନି, କେହି ଆସୁନାହାନ୍ତି। ଗାଁର ପାଣି ଛାଡ଼ିନି ତ ଦେଖୁଛନ୍ତି ଆପଣ ପାଣି, ଆଉ ସବୁ ଗାଁ ଦାଣ୍ଡ ପାଣି, ସବୁ ଘରେ ଘରେ ପାଣି। ଏଇ ପାଣି ଲାଗିଥିଲା, ଦେଖୁଛନ୍ତି ଘରର କେତେ ବାଟ ପର୍ଯ୍ୟନ୍ତ ପାଣି।
ଚଳୁଛୁ, କିଛି ଆମ ଆସିନା କାର ନାହିଁ, ଆଉ ରାନ୍ଧା ଖାଦ୍ୟ କିଛି ନାହିଁ, କିଛି ପାଉନୁ ଆମେ, ଖାଉଛୁ ଉପାସ ରହୁଛୁ, ଆଉ ନା କିଛି ପାଇନୁ।
କେତେ ଦିନ ହେଲା ପାଣି ପଶି ରହିଲାଣି?
ଏଇ ପାଣି ଏଇ 8 ଦିନ ହେଲା।
ପାଣି ପଶିକି ରହିଛି?
ହଁ, ପାଣି ପଶିଲା ଘର ସେଇଠି ପାଣି କମିଲା, ଘରୁ କମିଲା ପାଣି ସବୁ।
ଏବେ ବି ପାଣି କେତେ ଅଛି?
ଏବେ ପାଣି ଏତିକି ଅଛି ଏବେ ବିଲରେ ପାଣି।
ଚାଷର ଅବସ୍ଥା କ'ଣ?
ଚାଷ ଜମା ନାହିଁ।
ଲୋକମାନେ ବନ୍ୟା ବିପନ୍ନ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କ ସ୍ଥିତିକୁ ଦେଖି ତୁରନ୍ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବିପନ୍ନ ଲୋକମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ନିଧିବିନ୍ଧା ଅଞ୍ଚଳରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।